ଯାଜପୁର ଜିଲ୍ଲା ବଡଚଣା ବିଦୁ୍ୟତ୍ କର୍ମଚାରୀଙ୍କ ଉପରେ ଜୁଲୁମ। ମୋତେ ବିଦୁ୍ୟତ୍ ଉପଭୋକ୍ତା କରାଓ, ନଚେତ୍ ମୁଁ ତୁମ ଚାକିରି ଖାଇବି, ତୁମକୁ ବଦନାମ କରିଦେବି, ଏମିତିକି ଆମ ଏରିଆ ମଡାଇଦେବୁନି ବୋଲି ଧମକ ମଧ୍ୟ ଦିଆଯାଉଛି। ଏମିତି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ବଡଚଣା ବ୍ଲକ ସମିଆ ପଞ୍ଚାୟତର ବୁଢ଼ା କେନ୍ଦୁଆ ଅଞ୍ଚଳରୁ। ଏଠାରେ ଥିବା ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟ ନିକଟରେ ଥିବା ଜଳଖିଆ ଦୋକାନ ଉପରେ 38,000 ଟଙ୍କା ବକେୟା ରହିଛି, ଯାହାକୁ ଦୋକାନୀ ମାଲିକ ଜଣକ ଖଣ୍ଡନ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, 1960 ଓଡ଼ିଶା ଇଲେକ୍ଟ୍ରୋ ରେଗୁଲାର ଆକ୍ଟ ଅନୁଯାୟୀ ଯେଉଁଠାରେ ବିଦ୍ୟୁତର ବକେୟା ରାଶି ଥିବ, ତେବେ ସେଠାରେ ପୁନର୍ବିଦ୍ୟୁତ ସଂଯୋଗ ହୋଇପାରିବ ନାହିଁ। ହେଲେ ସେହି ଜଳଖିଆ ଦୋକାନରେ 2017 ମସିହାରେ ଦୁଇଥର ବକେୟା ରାଶି ଆଦାୟ ପରେ 2018 ମସିହାରେ ବାଧ୍ୟ ହୋଇ ଆଇୟୁପିଏଲ୍ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଥିଲା। ଏହାପରେ ସେସୁ ଓ ପରେ ଟିପିସିଓଡିଏଲ୍ ଓରଫ ଟାଟାକୁ ବିଦ୍ୟୁତ ବିଭାଗ ହସ୍ତାନ୍ତର ପରେ ପୁରୁଣା କଳି ଏବେ ମୁଣ୍ଡ ଟେକୁଛି, ଯାହାର ସୂତ୍ରଧାର ଜଳଖିଆ ଦୋକାନର ମାଲିକ ଦିବ୍ୟାଙ୍ଗ ହେବାର ଆଳ ଦେଖାଇ ବିଦ୍ୟୁତ ବିଭାଗକୁ ବଦନାମ କରିବାକୁ ଚେଷ୍ଟା କରୁଥିବା ଚର୍ଚ୍ଚା ହେଉଛି।
ସେ ଯେଉଁ ଅଭିଯୋଗ ଯେଉଁ କଞ୍ଜ୍ୟୁମର ଜଣେ କରିଛନ୍ତି, ସେଟା ପୁରା ଭିତ୍ତିହୀନ। ମାନେ ମୋତେ ଫସେଇବା ପାଇଁ ଗୋଟେ ଯୋଜନା କରିଛନ୍ତି। ଗଣମାଧ୍ୟମ ଯେଉଁ ପ୍ରେସର ପକେଇକି ଯେ ସେଠି କହୁଛନ୍ତି ଯେ ଆମକୁ ଗୋଟେ ତାଙ୍କୁ ଗୋଟେ ନୂଆ କନେକ୍ସନ୍ ଦିଆଯାଉ, ଦିବ୍ୟାଙ୍ଗ ଲୋକ। ଦିବ୍ୟାଙ୍ଗ ଲୋକ ହେଲେ କ'ଣ ହେବ? ଆମର ତ ସେଠି ପଇସା ବାକି ଅଛି। ଆମ ଡିପାର୍ଟମେଣ୍ଟର 38,000 ସମଥିଙ୍ଗ ବାକି ଅଛି ସେମ୍ ପ୍ଲଟ୍ରେ। ସିଏ କହୁଛନ୍ତି, ମୋତେ ଜୋର ଜବରଦସ୍ତି କରୁଛନ୍ତି ଯେ ଆଉ ଗୋଟେ ଲାଇନ୍ ଦିଅ ସେଠି। ମୁଁ କେମିତି ଦେବି? ମୋର ଅନଅଥରାଇଜ୍ ହେବ ସେଠି, ମୋ ଉପରେ ଆକ୍ସନ୍ ଆସିବ ଅଫିସିଆଲି, ମୁଁ ଦେଇପାରିବି ନାହିଁ।
ମୋର 2015 ମସିହାରେ ମୁଁ ଦୋକାନ ଏଠି ଉଠେଇଲି। ଥିଲେ ଏଠି ଆମର ଜଣେ ମାନେ ଜେଇ, ସେମାନେ ମୋତେ 5,500, 6,000 ଟଙ୍କା ନେଇକରି ମୋତେ ମୁଁ ଏଠି ଲାଇନ୍ ମ୍ୟାନ୍କୁ ଦେଇ ଭିଡ଼େଇଲି। ମୋତେ କହିଲା, ଆଉ ମୁଁ କହିଲି, ବାବୁ ଆଜ୍ଞା, ଯେଉଁ ଆମର ମିଟର କାହିଁ? ନା, ମିଟରଟା ତୁମେ ବ୍ୟସ୍ତ ହେବାର ନାହିଁ, ଗଭର୍ଣ୍ଣମେଣ୍ଟର ଆସିବ, ଚେକ୍ ହେଇକି ଆସିବ, ନଗେଇବ, ତୁମେ ତାଙ୍କୁ ଯେଉଁଠୁ ମିଟର ବିଡ଼ିଂ ହେବ ତୁମେ ସେଇଠୁ ପଇସା ନେବ। ଆଉ ସେ ରସିଦ ଦେଖା। ମୁଁ କହିଲି, ଭାଇ, ରସିଦଟା ହଜିଯାଇଛି। ସେ ପଛପଟ ବାଲା ଦେଖିଲେ, ସେ ଆଗପଟ ବାଲା ଜଣେ ଦେଖେଇଲେ, କହିଲେ ଏଗୁଡ଼ା ଡୁପ୍ଲିକେଟ୍ ଗୁଡ଼ା, ଏଗୁଡ଼ା ଭଲ ନାହିଁ, ଏଗୁଡ଼ା ତୁମେ ସେ ଚୋରି କରି ସେ ସବୁ ଖାଇଦେଇ ପଳେଇଲେ, ତୁମେ ଆମକୁ ଇଏ କର। ସେଠୁ ଗଲେ, କହିଦେଇ ପଳେଇଲେ। 4 ଦିନ ପରେ SDO JE ଆସି ସେମାନେ ଲାଇନ୍ କାଟିଦେଲେ। ମୋତେ କହିଲେ, ଆଉ ତୁମେ 9,000 ଟଙ୍କା ଦିଅ, 1,000 ଟଙ୍କା ଡିପୋଜିଟ୍ ମାନେ ଖର୍ଚ୍ଚ ଦିଅ, 10,000 ଟଙ୍କା ଦେଲେ ଆମେ ଲାଇନ୍ ଭିଡ଼ି ଦେବୁ।
ଯାଜପୁର ଜିଲ୍ଲା ବଡଚଣାରୁ ତାପସ ମିଶ୍ର, କୋଣାର୍କ ନ୍ୟୁଜ୍।